ତାହେଲେ 2022 ଏପ୍ରିଲ ଠାରୁ ଏକ ବର୍ଷ 500 ଲେଖାଏଁ 12 ମାସର ଟଙ୍କା କିପରି ପାଇବୁ? ଗଭର୍ଣ୍ଣମେଣ୍ଟର କ'ଣ ଏହିପରି ଲେଟର ଆସିଥିଲା କି?
ଜୁହାର, ଜୟ ମା ସମଲେଇ। Welcome to our YouTube channel Village Lifestyle Sambalpuri Vlogs. ହେ ଭଗବାନ, ଏନ୍ତା ବି ହେସି ମୁଇଁ ଭାବି ନି ଥାଇ। ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା, ସମସ୍ତେ ଜାଣିପାରିବେ। ଆଜିର କମେଣ୍ଟ ଦେଖିଲା ପରେ ମୋତେ ଖରାପ ତ ଲାଗଲା, ତାର ସାଙ୍ଗେ ସାଙ୍ଗେ ମୁଇଁ କାଣା ଭାବିଲି, ତାର ମାନେ ଜଣେ ସୁବିଧା ଅସୁବିଧାରେ ସାହାଯ୍ୟ ଯିଏ ନି କରେ, ସେ ନିଜର ଫ୍ରେଣ୍ଡ ନିସି। ଗୋଟେ ଭଉଣୀଟେ କମେଣ୍ଟ ବକ୍ସରେ ଲେଖିଲେ ଯେ ସେ ଫାଷ୍ଟ ଲେଖିଛନ୍, ଦିଦି ଭୁଲ ନ୍ୟୁଜ୍ ପୋଷ୍ଟ କରିଛନ୍ତି। କେନ୍ଟା ଭୁଲ ନ୍ୟୁଜ୍ ସେ ମୁଇଁ ତାଙ୍କୁ କମେଣ୍ଟ ବକ୍ସ ଜଣାଲି, କେଉଁଟା ଭୁଲ କେଉଁଟା ଠିକ୍ ଯେ କହନ୍ତୁ, କହିଦିଅନ୍ତୁ। ତ ସେଟା ତ ସେ କିଛି ରିପ୍ଲାଏ ନେଇ ଦେଲେ, ଯଦି ବି ନେଇଦେଲେ ନି ବି ଦେଖିଥିବେ ହେଲା। ତାପରେ ସେ ଲେଖିଛନ୍, କହିଥିଲେ 10 ତାରିଖ ବେଳକୁ ଦରମା ବଢ଼ିବ କହି, କାହିଁ ସେ ଦରମା ତାର ମାନେ ନି ବଢ଼ି, ସେ ସେଟା ଲେଖିଛନ୍। ତ ଏଇଟା ବି ଠିକ୍ କଥା। ମୁଇଁ ଯେନ୍ କଥା ବି କହୁଛେଁ, ଯଦି ସେ କାମଟା କାର୍ଯ୍ୟକାରୀ ନି ହେଲା, ତାହେଲେ ମୁଇଁ କାଣା କର୍ମି କହୁନ୍? ଯେନ୍ଟା ବି ଷ୍ଟେଟ୍ ଲେଭେଲରୁ ଯେନ୍ଟା କି ଇନଫର୍ମେସନ୍ ଆସୁଛେ, ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରୁଛେଁ। ଆମକେ ବି କୁହାଯାଇଥିଲା 7-8 ତାରିଖରେ ଘୋଷଣା ହେଇଯିବା। ତାପରେ କୁହାଗଲା 10 ତାରିଖ, 10 ତାରିଖ ବି ନି ହେଲା। ତାପରେ କୁହାଗଲା 11 ତାରିଖ, ଆଜି ହେଲା 12 ତାରିଖ। ତାପରେ ଆଗକେ ଅଛେ 15 ତାରିଖ, 17 ତାରିଖ, 18 ତାରିଖ, ଇ ତିନିଟା ଡେଟ୍ ଫେର୍ ଦିଆଯାଇଛି। ତ ଇ ତାରିଖ ଭିତରେ ଯଦି ଘୋଷଣା ହେବା ତ ହେବା, ଫେର୍ ଆଗକେ ଯିବା ବେଲେ ମୁଇଁ ହେଲେ କାଁ କର୍ମି କହୁନ୍? ଯେନ୍ ଡେଟ୍ଟା ଆସୁଛେ, ମୁଇଁ ସେଟା ଆପଣମାନଙ୍କୁ କହୁଛେ ଯେ ଇ ଡେଟ୍ରେ ଘୋଷଣା ହେବା ବୋଲି କୁହାଯାଉଛି। ତ କାଁ କରି କହୁଛେ, ଆପଣମାନେ ହରବର ହଉଛନ୍, କେବେ ବଢ଼ବା ଦରମା, କେବେ ବଢ଼ବା ଦରମା। ତ ଆପଣମାନଙ୍କର ଗୋଟେ ମୁଇଁ ରିପ୍ଲାଏଟେ ଦେବାର ଅଛି କି ନାଇଁନ? ସେ ଜାଗାରେ ମୁଁ କହିଦେଉଛେ ଏତେ ତାରିଖ ବଢ଼ବା ବୋଲି ଶୁଣାଯାଉଛି ବୋଲି। ତ ମୁଇଁ କାଣା ଭୁଲ କଲି? ତ ସେ ଭଉଣୀ ଲେଖିଛନ୍, ମୁଇଁ ଆଉ ଲାଇକ୍ କରିବିନି। ମୁଇଁ ସେଥିଲାଗି ଲେଖିଲି your choice ହେଲା, ମୁଇଁ ଅନସବସ୍କ୍ରାଇବ୍ କରିଦେବି। ସେ ବି ଏଇଟା ବି ଲେଖିଛନ୍, ତମ ମନ ବୋଲି ଲେଖିଲି, ସେ ଅନସବସ୍କ୍ରାଇବ୍ ବି କଲେ। ଯଦି ଆପଣମାନେ ମୋ ନିଜର ଫ୍ରେଣ୍ଡ ଯେ ବି ସବସ୍କ୍ରାଇବର ମାନେ ଅଛନ୍, ସମସ୍ତଙ୍କୁ ମୁଇଁ କହିଦେଉଛେଁ, ଗୋଟେ ରିକ୍ୱେଷ୍ଟ କରୁଛେଁ, ଯଦି କେନ୍ ଜାଗାରେ କିଛି ଭୁଲ ଚୁକ୍ ହଉଛେ, ସେ ଜାଗାରେ ଆପଣମାନେ ମୋତେ ପଚରାଇ ପାରିବେ ଯେ ଦିଦି, ଇ ଇନଫର୍ମେସନ୍ କେନ୍ତା କହିଲେ କି ଏଇଟା ଭୁଲ ହେଲା କି କାଣା ହେଲା, ଗୋଟେ କଥାଟେ କହିବାର ଅଛି। ଏତେ ତାର୍ ମାନେ ଏତେ ରାଗି କରି ଏନ୍ତା ହଉ, ମୁଇଁ କିଛି ନି ହେଟା କହେବାର୍, ମୁଇଁ ଖରାପ ନି ଭାବବାର୍ ଯେ ସେ ଅନସବସ୍କ୍ରାଇବ୍ କରିଦେଲେ ବୋଲିକରି। ମୁଇଁ ସବସ୍କ୍ରାଇବ୍ କର କାଁ କରି କହେସି, ଆପଣମାନେ ଯେନ୍ ବି ଇନଫର୍ମେସନ୍ ମୁଇଁ ଦଉଛେଁ, ଆପଣମାନେ ଠିକ୍ ଟାଇମ୍ରେ ଜାନିପାରବେ ବୋଲିକରି ମୁଇଁ ସବସ୍କ୍ରାଇବ୍ କର ବୋଲସି। ଏନ୍ତା ନି ସେ ମୁଇଁ ଟଙ୍କା କମାବାର୍ ଲାଗି ମୋର୍ ଚ୍ୟାନେଲ୍ ଖୋଲିଛେଁ। ଆପଣମାନଙ୍କ ଲାଗି ମୁଇଁ ଭାବଲି, ମୁଇଁ ଫାର୍ଷ୍ଟ ବ୍ଲଗିଂ କରୁଥିଲି ଫାଷ୍ଟ, ମୁଇଁ କାଣା ଭାବଲି, ମୁଇଁ ଯଦି କିଛି ଇନଫର୍ମେସନ୍ ବି ଦେଇପାରେ, ସମସ୍ତଙ୍କ ଲାଗି କିଛି କିଛି ସୁବିଧା ହେବା, ସମସ୍ତେ କିଛି କିଛି ଜାଣବାର୍ ଲାଗି କମେଣ୍ଟ ବକ୍ସରେ ଜଣାଉଛନ୍। ସେଥିର୍ଲାଗି ଖାସ୍ କରି ମୁଇଁ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେସି। ଏଇଟା ତ ଥିଲା। ଆଜି ଆଉ କାଣା ମେସେଜ୍ ମାନେ ଆସିଛେ, କେନ୍ କେନ୍ ଟାଇପ୍ର ଆସିଛେ, ମୁଇଁ ଆପଣଙ୍କୁ ଆଜି ପଢ଼ିକି ଶୁଣାମି। ଆଜି ଖାଲି କମେଣ୍ଟ ମାନେ ଦେଖମା, କମେଣ୍ଟର ରିପ୍ଲାଏ ମାନେ ଦେମି। ତାପରେ ସେ ଲେଖିଛନ୍, ଦିଦି ଭୁଲ ନ୍ୟୁଜ୍ ପୋଷ୍ଟ କରିଛନ୍ତି, ତ କେଉଁଟା ଠିକ୍ କହିଦିଅ ବୋଲି ମୁଇଁ ବି ଲେଖିଥିନି, ସେଟା ଆପଣମାନେ କହିସାରିଲିନ। ଏବେ ଦେଖମା, ଆଉ ଗୋଟେ ଭଉଣୀ ଲେଖିଛନ୍, ପୂଜା ସେଠୀ, CRP exam question ma'am please send କର। CRP ଏକ୍ଜାମ୍ର କୋଶ୍ଚିନ୍ ମାନେ ମୁଇଁ ଅଲରେଡ଼ି ସେଣ୍ଡ କରିଛେଁ ଫ୍ରେଣ୍ଡସ୍। ଆପଣମାନେ ଯେନ୍ ବି ପୋଷ୍ଟରେ ପକଉନ୍, ଫାଷ୍ଟ ଆପଣ ଇମ୍ପୋର୍ଟାଣ୍ଟ ହେଉଛେ ଦଶ ସୂତ୍ର, ଦଶ ସୂତ୍ରଟା ଦେଖିବେ। ଆଉ ଆପଣମାନଙ୍କ 6 ମନ୍ଥର ଏକ୍ସପିରିଏନ୍ସ ଥିବାର କଥା। ସେ ଜାଗାରେ ରେଜୁଲେସନ୍ ଯେନ୍ତା ଲେଖ ବୋଲେ ସେନ୍ତା ଲେଖବାର କଥା। ଆଉ ଆପଣମାନଙ୍କୁ ହେନ୍ତା ବହୁତ ସରଳ ଜାଣବାର କୋଶ୍ଚିନ୍ ମାନେ ଏନ୍ତା ପଚରାଯିବା, ଆଉ କିଛି ଆଡ଼େ ସାଡ଼େ ପଚରା ନି ଯାଏ। ଆପଣମାନେ ଯଦି ଏସ୍ଏଜିରେ ମିଶିଥିବେ, ଏସ୍ଏଜିର ଡିଫଲ୍ଟର ହେଲେ କାଣା କରାଯିବା, ହେନ୍ତା ପ୍ରଶ୍ନ ମାନେ ଏବେ ସେନ୍ତା ପ୍ରଶ୍ନ ମାନେ ଆସୁଛି। ଆଉ ଗୋଟେ ଭଉଣୀ କାଣା ଲେଖିଛନ୍ ଦେଖମା ଚାଲୁନ୍। ଗୋଟେ ଭଉଣୀ ଲେଖିଛନ୍, ଦିଦି ଗଞ୍ଜାମ ଡିଷ୍ଟ୍ରିକ୍ଟ ଶଙ୍ଖମୁଣ୍ଡି ବ୍ଲକରେ କେବେ ପୋଷ୍ଟିଂ ହେବା? ଦେଖୁନ୍, ମୁଇଁ ଆପଣଙ୍କୁ ଆଗରୁ କହିଛେଁ, ଆପଣମାନେ ଯେତେବେଲେ ବି ICRP ଦିଦିମାନେ ବାହାରୁ ଆସୁଛନ୍ SHG ଗଠନ କରବାର୍ ଲାଗି, ନୂଆ ପୁରୁଣା SHG ସବୁ ସେମାନେ ଗଠନ କରୁଛନ୍, ସେ ଟାଇମ୍ରେ ଆପଣମାନଙ୍କୁ କେନ୍ ଟାଇମ୍ରେ କେବେ ପୋଷ୍ଟିଂ ହେବା, କେବେ ମହାସଂଘ ଗଠନ ହେବା, ଟୋଟାଲ୍ କହିବେ। ମହାସଂଘ ଗଠନ ହେଲା ପରେ ଆମର୍ IB ରାଉଣ୍ଡର ଲାଗି ମାନେ ଯିବେ, ସେ ଜାଗାରେ IB ରାଉଣ୍ଡର ଲାଗି ଯେନ୍ ଦିଦିମାନେ ଯିବେ, ତାପରେ ସେନ ମହାସଂଘ ଗଠନ ହେବା। ମହାସଂଘ ଗଠନ ହେଲା ପରେ ସେକ୍ରେଟାରୀ, ପ୍ରେସିଡେଣ୍ଟ, EC member ସବୁ ବଛାଯିବା। ତାପରେ ସେ ଜାଗାରେ MBK CRP posting ହେବା। ତ ଆପଣମାନେ ସେଥିଲାଗି ଆପଣମାନଙ୍କୁ ଗୋଟେ କଥା କହୁଛେ, ଆପଣମାନେ ଏନ୍ତା ବି ଅଛନ୍ ଟିକେ ତାମାନେ ଦୁରିଆ ଦୁରିଆ ଭିଲେଜରଟା ମାନେ ସମସ୍ତେ ଜାନି ବି ନି ପାରବା, ମହାସଂଘ ଗଠନ ହେଇସାରି କରି ଆପ୍ଲାଏ ବି କରିସାରିଛନ୍ ସମସ୍ତେ। ସେଥିଲାଗି ଆପଣମାନେ ଯଦି SHGରେ ଅଛନ୍, GP ସାଙ୍ଗେ ଟିକେ କନେକ୍ସନ୍ ରଖୁନ୍, ସବୁ ଜାଣିପାରିବେ। ଆଉ ଗୋଟେ ଭଉଣୀ ଲେଖିଛନ୍, ଲ୍ୟାପଟପ୍ କେବେ ଆସିବ କହିବେ କି? ଦେଖୁନ୍, ଫାଷ୍ଟ ତ ଘୋଷଣା ହେଲା ଏଟା ଆକାଉଣ୍ଟ ପେର ଲାଗି, ସମସ୍ତେ ଜାଣିଛନ୍ ଆକାଉଣ୍ଟ ପେର ଲାଗି ଘୋଷଣା ହେଲା।
ତ ସେନ୍ତା ଧୀରେ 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 ବୋଲେ କହିବାକେ ତାର୍ ମାନେ ଇଲେକ୍ସନ୍ ଭିତରେ ଯେନ୍ଟାକି ବିଧାନସଭା ବସବା, ବିଧାନସଭାର ଆଗରୁ ସବୁ ଡିକ୍ଲେୟାର ହେଇଯିବା। ଯେନ୍ ଦରମା ଡିକ୍ଲେୟାର ହେବା, ଲ୍ୟାପଟପ୍ କି କାହା କାହାକେ ଦିଆଯିବା ସେଟା ବି ଘୋଷଣା ହେବା। ତାପରେ ଡ୍ରେସ୍ କୋଡ଼୍ ବାବଦରେ ଯଦି ଆଉ ଥରେ ତାର୍ ମାନେ ସେକେଣ୍ଡ ଷ୍ଟେପ୍ ଯଦି ଆସୁଛି, ତାହେଲେ ସେ ଟଙ୍କା ବି କେବେ ଦିଆଯିବା ସେଟା ବି ଘୋଷଣା ହେବା। ଆଉ MBK CRP ମାନଙ୍କ ଲାଗି ଯେନ୍ଟା ବି ଦାୟୀପତ୍ର ଯାଇଥିବା, ସେ ଦାୟୀପତ୍ର ଉପରେ କାଣା କାଣା ହେଇছে ସେଟା ବି ଡିକ୍ଲେୟାର ହେବା। ହ୍ୟାଲୋ।
ହଁ ଦିଦି।
ହଁ।
ନମସ୍କାର।
ନମସ୍କାର, କିଏ କହୁଥିଲ?
ମୁଇଁ ଏ ଅନୁଗୁଳ ଡିଷ୍ଟ୍ରିକ୍ଟର କିଶୋରନଗର ବ୍ଲକର ଜଣେ CRP କହୁଥିଲି।
ହଁ, କହ।
ବିନିତା।
ହଁ ବିନିତା, କହ।
ଆମ ବ୍ଲକରେ ଦିଦି ଯୋଉ ଗଭର୍ଣ୍ଣମେଣ୍ଟର ଲେଟର ଆସିଥିଲା, ସେଇ ଲେଟର ଅନୁସାରେ 2022 ଜାନୁଆରୀ ଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ 3600 ଟଙ୍କା ଦେଲେ। ଏପ୍ରିଲ 22 ଠାରୁ ପୁଣି 3100 ଟଙ୍କା ଦେଲେ। ଆମେ ଦିଦିକି ପଚାରିଲୁ, କଣ ପାଇଁ ଆମକୁ 3100 ଟଙ୍କା ଦେଉଛ? ସେ କହିଲେ ସାର୍ କହିଛନ୍ତି ଟଙ୍କା ଆସିନି, ଆସିଲେ ନେବ। ଏବେ କହୁଛନ୍ତି 2023 ଏପ୍ରିଲ ଠାରୁ 3600 ନିଅ। ଆମେ ଦିଦି ଏବେ 3600 ଯଦି ନେବୁ, ତାହେଲେ 2022 ଏପ୍ରିଲ ଠାରୁ ଏକ ବର୍ଷ 500 ଲେଖାଏଁ 12 ମାସର ଟଙ୍କା କିପରି ପାଇବୁ? ଗଭର୍ଣ୍ଣମେଣ୍ଟର କଣ ଏଇପରି ଲେଟର ଆସିଥିଲା କି?
ନାଇଁ ତ, ଏମିତି ଲେଟର ଆସିନି। ଆଉ ଗୋଟେ କଥା ଦେଖ ବିନିତା ଭଉଣୀ, ତମେ ଯାହା ବି ପ୍ରଶ୍ନ ପଚାରିଲ ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରୁ ତମେ 2022ରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ତାର ମାନେ ହେଲା 3 ମାସର ଟଙ୍କା ନେଇଛ 1500 ଟଙ୍କା। ସେଇଟା ତମେ ନେଇଥିବ ତମ ମୋବାଇଲ ଟଙ୍କା 5000 ଆଉ ତମ ଡ୍ରେସ୍ କୋଡ୍ 1000 ଟଙ୍କା ସାଙ୍ଗେ ନେଇଥିବ ସେଇଟା।
ହଁ ଦିଦି, ନେଇଛୁ।
ହଁ, ତାହେଲେ 7500 ଟଙ୍କା ନେଇଛ।
7500 ଟଙ୍କା ନେଇଛୁ।
ହଁ, ଏପ୍ରିଲରୁ କେତେ ଟଙ୍କା ପାଇଲ?
3100 ଟଙ୍କା।
3100 ଟଙ୍କା ଯେତେବେଳେ ଦେଲେ, ତମେ ସେଇ ଜାଗାରେ ପଚାରିଲ ସେମାନଙ୍କୁ ଯେ ଆମେ ତ 2022ରୁ ଲେଟର ଆସିଛି 3600 ପାଇବାକୁ, ଆମକୁ କାହିଁକି 3100 ଟଙ୍କା ଦଉଛ ବୋଲି?
ହଁ, ପଚାରିଲୁ। ସେ କହିଲେ ସାର୍ କହିଛନ୍ତି ପଇସା ତମର ଆସିନି, ଆସିଲେ ନେବ। ଆମେ ଅପେକ୍ଷା କଲୁ। ଆମେ କହିଲୁ ବି ଯେ 100 ଟଙ୍କା ନା ଫୋନ ବିଲ୍ ରଖିଦିଅନ୍ତୁ, 3000 ଦରମାଟା ଦିଅନ୍ତୁ। ସେ କହିଲେ ନା, ତମର ପଇସା ଆସିଲେ ତ ନେଇଯିବ। ଆଉ ଏବେ ବର୍ଷେ ହେଇଗଲାଣି, ବର୍ଷେ ପରେ କହୁଛନ୍ତି ଏଇ 2023 ଏପ୍ରିଲ ଠାରୁ ତମେ 3600 ନିଅ, ଆର ପଇସା ଆସିନି, ଆମେ ଦେଇପାରିବୁନି।
ତମେ ଯୋଉ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପରେ ଯୋଉ ଟଙ୍କା ପାଇନ, ସେଇ 500 ଟଙ୍କା ସେଇଟା କଣ କହୁଥିଲେ, କେବେ ଦେବୁ କଣ କହୁଥିଲେ?
ନା, କେବେ ଦେବୁ କହୁନାହାନ୍ତି, ପଇସା ଆସିଲେ ପାଇବ। ତାହେଲେ ଏବେ ତ 2023 ହେଇଗଲାଣି, ଏବେ 2023 ଏପ୍ରିଲ ଠାରୁ କହୁଛନ୍ତି 3600 ଟଙ୍କା ନିଅ। ଆମେ ପଚାରିଲୁ, ତାହେଲେ ଆମର 12 ମାସର ପେଣ୍ଡିଂ 500 ଲେଖାଏଁ ରହିଗଲାଣି। ସେ ପଇସା କେବେ ଦେବ? ସେ ପଇସା ଆସିନି, ଆଉ ଆମେ ଦବୁ କୋଉଠୁ?
ଟଙ୍କା ଆସିନି ବୋଲି କହୁଛନ୍ତି ସାର୍ ମାନେ?
ହଁ, ସାର୍ ମାନେ କହୁଛନ୍ତି MBK କୁ, MBK ଆମକୁ କହୁଛନ୍ତି।
ତମେ DRDA ପଚାରିଲ?
ହଁ, ସିଏ କହିଲେ ତମେ ଯୋଉଠିକି ଯାଅ ବି, ଯୋଉ ସାର୍ଙ୍କୁ DRDA ପଚାର, BPM କୁ ପଚାର, BLC ପଚାର, ଆମେ ଦେଇପାରିବୁନି, ସେତିକି ପଇସା ଅଛି। ଆମେ କହିଲୁ କଣ ଲେଟରଟା ଗଭର୍ଣ୍ଣମେଣ୍ଟ ଏମିତି କରିଥାଏ କି? ପ୍ରଥମେ ଆମ ଦରମା ବଢିଗଲା, TA DA ବଢିଗଲା, ପୁଣି ମଝିରେ କମିଗଲା, ପୁଣି ଏବେ କହୁଛ 3600। ଆମେ ସେଥିପାଇଁ ଦରମା ବି ବ୍ଲକ୍ କରିଛୁ ଯେ ଆମର ଆଗ ପଇସା, ପୂର୍ବ ପଇସା ଦିଆଯାଉ, ଏଇ ପଇସା ଆମେ ଉଠେଇବୁ।
ନାଇଁ, ଠିକ କଥା। ତମେ ବୋନସ୍ ଟଙ୍କା ଯୋଉ ଆସିବ ବୋଲି କହିଥିଲେ, 40 ଦିନରେ ତ ପାଇବ ବୋଲି କହିଥିଲେ, ସେଇଟା 40 ଦିନରେ
ସେଇ ପଇସା ବି ନାହିଁ, ସେଇ ପଇସା ବି ଦେଇନାହାନ୍ତି।
ହେଲା ଯୋଉ
ପାଣି ଟେଷ୍ଟ କରିଥିଲେ, ମାନେ ବହୁତ କାମ ଯୋଉଟା କି ମିଶନ ଯୋଉ ଅନ୍ତର୍ଦୟ କରାହେଇଥିଲା, ଯାହା ଯାହା ବି କାମ ଦଉଛନ୍ତି, କୌଣସି ବାବଦରେ ପଇସା ଅଛି କିନ୍ତୁ ପଇସା ଦଉନାହାନ୍ତି। ଏପର୍ଯ୍ୟନ୍ତ ଆମେ 5 ବର୍ଷ ହେଲାନେ MIP ପଇସାଠୁ ଧରିନା କୌଣସି ବାବଦରେ ପଇସା ଯାହା ବି କହିଛନ୍ତି, କୌଣସି ବାବଦରେ ଆମକୁ ପଇସା ଦେଇନାହାନ୍ତି।
ନାଇଁ, MIP ଆଉ ଯୋଉ ବୋନସ୍ ଟଙ୍କାଟା କହିଥିଲେ ତ ସେଇଟା କୌଣସି ଡିଷ୍ଟ୍ରିକ୍ଟ ବି ପାଇନାହାନ୍ତି। ଖାଲି 40 ଦିନ ବୋଲି କହିଦେଲେ, ହେଲେ ଏପର୍ଯ୍ୟନ୍ତ କିଏ ବି ପାଇନାହାନ୍ତି। ତ ତମେ ଯୋଉ ଦରମା ଟଙ୍କାଟା 3 ମାସର ପାଇଲ, ବାକି ଯୋଉ ଟଙ୍କାଟା ରହିଲା ସେ ଟଙ୍କାଟା ତ ପଡ଼ିଥିବ ବାଧ୍ୟ, ନ ପଡ଼ିଲେ ତ ଏବେ ବି କେମିତି ଦେଲେ ନହେଲେ?
ହଁ, ସେଇଟା ଆମେ ଦିଦିକି କହିଲୁ, ଦିଦି ଏବେ କେମିତି ଦେଲ, ସେଇ ପଇସାଟା କେମିତି ଆସିଲାନି? କହିଲେ ଆମେ IB plan ଏଇଟା କରୁଛୁ। ଆମେ କହିଲୁ ତାହେଲେ ଆର IB plan କିଏ କରିବ? କଣ ଆମେ କରିବୁ? ଆପଣ ମାନେ ତ କରିବା କଥା ନା। ଆମେ IB plan କରିନୁ, ତାହେଲେ ଆମେ ତ ଆଶା ରଖିପାରୁନୁ। ଆମେ ଯଦି ଆଜି ଉଠେଇଦେବୁ 2023 ଏପ୍ରିଲର ପଇସା, ତାହେଲେ 22ର ତ ଆଉ ଆଶା କେମିତି କରିବୁ? ସେମାନେ କହୁଛନ୍ତି IB plan ଯଦି ହେଇନଥିବ ଆମେ ତ ପଇସା ପାଇପାରିବୁନି ନା। ତାଙ୍କ କଥା କଣ ଆମେ ଜାଣିବୁ? ଆମେ ତ ଲେଟରରେ ଦେଖିଲୁ, ଯାହା ଆମେ ପାଇବା ପ୍ରାପ୍ୟ ବୋଲି ଆମେ ମାଗିଲୁ, ସିଏ କିନ୍ତୁ ଏମିତି କଥାବାର୍ତ୍ତା କରୁଛନ୍ତି।
ହଉ, ଠିକ ଅଛି ଭଉଣୀ, ତମେ ଯାହା ବି କଲ, ମୁଁ ସେଇଟା ଚାହିଁବି ଯେ ଆମ ଏଇ ଭିଡ଼ିଓଟା ସମସ୍ତେ ଜାଣନ୍ତୁ ଯେ କେଉଁ କେଉଁ ଅସୁବିଧା ମାନେ ହେଉଛି, ଯେଉଁଟା ଦିଆ ଠିକ୍ ଟାଇମ୍ରେ ସେଇ ତାର ମାନେ ଲେଟରଟା ଅଛି, ସେ ଲେଟର ଉପରେ କିଛି ବି କାମ ହେଉନି। ସେଥିପାଇଁ ମୁଇଁ ସମସ୍ତ ଭଉଣୀମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। ସମସ୍ତେ କହୁଛନ୍ତି ଯେ ବାରମ୍ବାର ଗୋଟେ ଲେଟରକୁ ତାମାନେ କମେଣ୍ଟ ବକ୍ସରେ ଆଉ ଗୋଟେ ଭିଡ଼ିଓ ଦେଉଛନ୍ତି ବୋଲି। ମୁଁ ଖାସ କରି ଏମିତି ସବୁ ପ୍ରୋବ୍ଲେମ୍ ହେଉଛି ବୋଲି ବାରମ୍ବାର
ନାଇଁ ଦିଦି, ହଁ, ଆମର ପ୍ରୋବ୍ଲେମ ବହୁତ ହଉଛି। ଏତିକିରେ ଯଦି ଆମେ ଇଏ କରିବାନି, ଆଗକୁ କଣ ଇଏ କରିବା?
ଠିକ୍ ଅଛି ଭଉଣୀ, ମୁଁ ଯାହା ବି ହେଇପାରିବ ଏଇ ଭିଡ଼ିଓଟାକୁ ସମସ୍ତଙ୍କ ପାଖେ ସେୟାର କରିବାକୁ କହିବି।
ଦରମା ମାଗିବା।
ସମସ୍ତେ ଜାଣନ୍ତୁ ଯେ ତାମାନେ ଏମିତି ଏମିତି ଅସୁବିଧା ହେଉଛି, ସେଥିପାଇଁ ଆମ ସିଆର୍ପି ଭଉଣୀମାନେ କାମ କରିବାକୁ ତାଙ୍କ ମନ ଲାଗୁନି, ସେମାନେ ବାରମ୍ବାର ହଇରାଣ ହେଉଛନ୍ତି। ଯାହା ବି ନିଷ୍ପତ୍ତି ନେବେ ସରକାର, ଠିକ୍ ଟାଇମ୍ରେ ନିଷ୍ପତ୍ତି ନିଅନ୍ତୁ। ଯେଉଁ ଲେଟରଟା ଅଛି, ସେ ଲେଟର ଉପରେ କାର୍ଯ୍ୟ କରାଯାଉ।
ହଁ।
ଠିକ୍ ଅଛି ଭଉଣୀ। ଏ ଭଉଣୀ ଯେନ୍ତା ନି ଡରିକରି ସବୁ କିଛି କହିପାରିଲେ, ଆପଣମାନଙ୍କର ମନେ ଯଦି ହେନ୍ତା କିଛି, ଆପଣମାନଙ୍କର ଯଦି କିଛି ଅସୁବିଧା ଅଛି ନିଜର ଜିପି ବା ନିଜର ବ୍ଲକରେ କି ନିଜର ଡିଷ୍ଟ୍ରିକ୍ଟରେ, ଆପଣମାନେ ଚାହୁଁଛନ୍ ସମସ୍ତଙ୍କ ସାଙ୍ଗେ ସେୟାର କରବାର୍ ଲାଗି, ତାହେଲେ ଆପଣମାନେ ସିଆର୍ପି ଗ୍ରୁପ୍ ଅଛି, ଓଡ଼ିଶା ସିଆର୍ପି ଗ୍ରୁପ୍, ସେ ଜାଗାରେ ମୋ ନମ୍ବର କଲେକ୍ଟ କରିବେ। ଆପଣମାନେ କଲ୍ କରି କରି ନିଜର ଅସୁବିଧା ସବୁ ଜଣାଇ ପାରିବେ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କର କାଣା ଅସୁବିଧା ହେଉଛି ସମସ୍ତଙ୍କର ପାଖେ ପହଞ୍ଚାବାର ଲାଗି ଚେଷ୍ଟା କରୁଛେଁ। ତ ଫ୍ରେଣ୍ଡସ୍, ଇଟା ଥିଲା ଅନୁଗୁଳ ଡିଷ୍ଟ୍ରିକ୍ଟର ଜଣେ ଭଉଣୀ କଲ୍ କରିଥିଲେ। ଏନ୍ତା କଲ୍ ମାନେ ଆସି, ସେଥିର୍ଲାଗି ଖାସ୍ କରି କରି ମୁଇଁ ଭିଡ଼ିଓ ମାନେ ତିଆରି କରସି। ସେଥିପାଇଁ ଆପଣମାନଙ୍କୁ ଅସୁବିଧା ହେସି ଯେ ଆପଣମାନେ ବାରମ୍ବାର ଲେଟର୍ ଉପରେ ଆଉ ବାରମ୍ବାର ଗୋଟେ କଥାକେ ରିପିଟ୍ କରୁଥିସନ୍ ବୋଲି। ତ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମି। ଆପଣମାନେ ନୂଆ ଚ୍ୟାନେଲ୍, ଆଉ ଥରେ କହିମି, ସବସ୍କ୍ରାଇବ୍ କରିଦଉନ୍। ଯଦି ଆଗକେ ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣମାନେ ପାଇବାକେ ଚାହୁଁଛନ୍। ଯଦି ଆପଣମାନେ ସବସ୍କ୍ରାଇବ୍ ନି କରିବେ, କିଛି ନି ପାଇପାରନ୍। ଯଦି ଆପଣମାନଙ୍କୁ ଖରାପ ଲାଗୁଛେ, ତାହେଲେ ଆପଣମାନେ ଅନସବସ୍କ୍ରାଇବ୍ କରିପାରନ୍। ମୁଇଁ ନି କହେ ଯେ ସବସ୍କ୍ରାଇବ୍ କରୁନ୍ ବୋଲି। ଆଉ ଲାଇକ୍ କରବାଟା ନି ଭୁଲବି। ଆଜିର ଇନଫର୍ମେସନ୍ ଆଉ ଟିକେ ବି ଥିଲା, ତ ମୁଇଁ ଚାହିଁମି ଯେ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମି, ଏନ୍ତା ନୂଆ ଇନଫର୍ମେସନ୍ ନେଇକରି ଆସ୍ମି। ତଥାପି ଆଉ ଟିକେ ଆପଣମାନଙ୍କୁ କହିଦଉଛେଁ, ଯେନ୍ଟାକି ମୁଇଁ ଆପଣଙ୍କୁ କମେଣ୍ଟର ରିପ୍ଲାଏ ଖାସ୍ ଦଉଥିଲି ଆଉ ଭଉଣୀଟେ କଲ୍ କଲେ। ତ ଦେଖୁନ୍, ଏଇଟା ତ ଥିଲା। ତାପରେ ଦରମା କେବେ ବଢ଼ିବ? ଦେଖୁନ୍, ଦରମା ବିଷୟରେ ମୁଇଁ ଆଗକେ ଏକା କହିଚାଲିଛେଁ, ଆଗକେ ଡେଟ୍ ଘୁଚିତେଲ୍ ଯାଉଛି। ଯେନ୍ ଇନଫର୍ମେସନ୍ ମୁଇଁ ଦଉଛେଁ ଆପଣଙ୍କୁ, ଯେନ୍ଟା ବି ଜାଣୁଛେଁ ସେଟା ସେୟାର କରୁଛେଁ। 17, 18, 15, 17, 18, ତିନିଟା ଡେଟ୍ ଦିଆଯାଇଛି। ଯଦି ଆଗକେ ଘୁଚି ବି ପାରେ, ମୁଇଁ କାଁ କରମି ଫ୍ରେଣ୍ଡସ୍, କହୁନ୍। ତାପରେ ଆଉ ଗୋଟେ ଭଉଣୀ ପଚରେଇଛନ୍, ଦିଦି, ସିଆର୍ପି ମାନେ ଭିଆର୍ଏଫ୍ରୁ 500 ଟଙ୍କା ନେଇପାରିବେ କି ନାହିଁ? ଭିଆର୍ଏଫ୍ ଫଣ୍ଡ ଯେତେବେଲେ ଆସିବା, 500 ଟଙ୍କା ଏକ୍ସଟ୍ରା ଦିଆଯିବା ବୋଲି କୁହାଯାଇଛି, ଆପଣମାନେ ସମସ୍ତେ ପାଇବେ। ଆଉ ସବୁ ଜିଲ୍ଲାକୁ କେବେ ଦିଆଯିବ ଦିଦି? ସବୁ ଜିଲ୍ଲାକେ ଜିଲ୍ଲା ବାଇ ଜିଲ୍ଲା, ଫାର୍ଷ୍ଟ ଜିଲ୍ଲା ଯେନ୍କେ ବୁଲିଛନ୍ ପାଣ୍ଡିଆନ ସାର୍, ଫାର୍ଷ୍ଟ ସେଦିନ ଏକା ଭଦ୍ରକକେ ଫାର୍ଷ୍ଟ ଯାଇଥିଲେ, ତ ଭଦ୍ରକରଟା ଘୋଷଣା ହେଲା। ତାପରେ ଲାଷ୍ଟରେ ଅଛେ ଯାଜପୁର, ଯାଜପୁରରେ ଲାଷ୍ଟକେ ଯାଇଛନ୍। ତ ଯେନ୍ ଯେନ୍ ଡିଷ୍ଟ୍ରିକ୍ଟ ଯେତେ ଯେତେ ଥର ଯାଇଛନ୍, ଯେନ୍ ଯେନ୍ ଜାଗାକେ ଯେନ୍ ଯେନ୍ ଡେଟ୍ରେ ଯାଇଛନ୍, ସିରିଏଲି ତାର୍ ମାନେ ସବୁ ଘୋଷଣା ହେଇତେ ଯିବା। ଆଉ ଦରମାରଟା ହେନ୍ତା ନାଇଁନ, ଥରେ ଏକା ଡିକ୍ଲେୟାର ହେବା, ଯେନ୍ଟାକି ପ୍ୟାକେଜ୍ ଘୋଷଣା ହେବା।